ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ହେଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ନୂଆ ମାନସ ଚିନ୍ତନ, ଯାର ଦ୍ୱାରା କି ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପ୍ରାଥମିକ ଚିକିତ୍ସାଟାକୁ ଗୋଟେ ଗୋଟେ ପଞ୍ଚାୟତରେ ଆମେ ଦେଇପାରିବାର ବ୍ୟବସ୍ଥା କରାହେବ। ଆଉ ଏ ଯୋଉ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଗାମୀ 2 ବର୍ଷ ଭିତରେ ଡବଲ ଇଞ୍ଜିନର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସବୁ ଗ୍ରାମ ପଞ୍ଚାୟତରେ ଏଭଳିଆ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାହେବ। ଆଉ ଏଇ ଯୋଉ ଦୁଇଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ମାନ୍ୟବର ଝାରସୁଗୁଡ଼ା ବିଧାୟକଙ୍କର ସାଙ୍ଗରେ ଆମେ ଲୋକାର୍ପଣ କଲୁ, ଆମେ ପ୍ରକୃତରେ ତଳ ସ୍ତରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ଉଦ୍ଦେଶ୍ୟ ଶାସନ ମାନେ ସାଧିତ ହଉଛି କି ନାହିଁ, ଆଉ ଲୋକେ ତାର ପ୍ରକୃତ ସଫଳ ମାନେ ବେନିଫିଟ ଉପଲବ୍ଧି ପାଉଛନ୍ତି ନାହିଁ ଆମେ ଦେଖୁଥିଲୁ। ଏଥିରେ ଆପଣ 106 ପ୍ରକାର ଔଷଧ ମାଗଣାରେ ଦିଆଯାଉଛି, 16ଟା ଟେଷ୍ଟ ମାଗଣାରେ ହେଉଛି, ଆଖି ଟେଷ୍ଟର ବ୍ୟବସ୍ଥା କରାହେଉଛି। ଏଥିରେ ଆମେ ଇ ସଞ୍ଜୀବନୀ ଇଣ୍ଟରନେଟ ମାଧ୍ୟମରେ ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସହିତ କନେକ୍ଟ କରାହେଉଛି ଆମର କନସଲଟେସନ ପାଇଁ। ତ ଏସବୁ ବ୍ୟବସ୍ଥାରେ ଗୋଟେ 4500, 5000 ପପୁଲେସନରେ ଗୋଟେ ଗ୍ରାମ ପଞ୍ଚାୟତ ଏଭଳିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉପଲବ୍ଧତା, ଲୋକଙ୍କର ପାଖରେ ଏଇ ଯୋଉ ଜୀବନଶୈଳୀର ପରିବର୍ତ୍ତନ ହେଲାଣି, ଯୋଗ ଶିକ୍ଷା, ୟୋଗା ଶିକ୍ଷା ଗୋଟେ ବଡ଼ ଶିକ୍ଷା, ତାକୁ ମଧ୍ୟ ଦିଆହେଉଛି। ମୁଁ ଭାବୁଛେ ଯେ ଆଗାମୀ ଦିନରେ ବିକଶିତ ଭାରତ ବାୟ 2047ର ଯୋଉ ଟ୍ୟାଗଲାଇନ୍ ପରିକଳ୍ପନା, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତବର୍ଷ ଗଠନ କରିବାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହାୟକ।